କାନାଡ଼ା ଇଣ୍ଡିଆ ଫାଉଣ୍ଡେସନ୍ 2024 ବର୍ଷ ପାଇଁ ସମ୍ମାନଜନକ ଗ୍ଲୋବାଲ ଇଣ୍ଡିଆ ପୁରସ୍କାର ଘୋଷଣା କରିଛି। ଏଥର ଏହି ପୁରସ୍କାର ଇଶା ଫାଉଣ୍ଡେସନର ପ୍ରତିଷ୍ଠାତା ସଦ୍ଗୁରୁଙ୍କୁ ପ୍ରଦାନ କରାଯିବ। ତେବେ ସଦ୍ଗୁରୁ ପୁରସ୍କାର ଭାବରେ ଗ୍ରହଣ କରାଯାଇଥିବା 50,000 କାନାଡ଼ୀୟ ଡଲାରକୁ କାବେରୀ କଲିଂ ସୋସାଇଟିକୁ ଦାନ କରିବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ଏହି ସଂଗଠନ ଭାରତର ନଦୀଗୁଡ଼ିକୁ ପୁନର୍ଜୀବିତ କରିବା ପାଇଁ କାର୍ଯ୍ୟ କରେ। ଏହି ସମ୍ମାନ କାନାଡ଼ା ଇଣ୍ଡିଆ ଫାଉଣ୍ଡେସନ୍ ଦ୍ୱାରା ଭାରତୀୟ ମୂଳ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି, ତେବେ ଯେଉଁମାନେ ବିଶ୍ୱ ସ୍ତରରେ ଗଭୀର ପ୍ରଭାବ ପକାଇଛନ୍ତି। ସଦ୍ଗୁରୁ ପରିବେଶ ଚ୍ୟାଲେଞ୍ଜର ମୁକାବିଲା କରିବା ସହିତ ମାନବ ଚେତନାକୁ ଆଗକୁ ବଢ଼ାଇବା ପାଇଁ ସମଗ୍ର ବିଶ୍ୱକୁ ସଚେତନ କରାଉଛି। କାନାଡ଼ା ଇଣ୍ଡିଆ ଫାଉଣ୍ଡେସନର ସଭାପତି ଏନେଇ କହିଛନ୍ତି, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ସଦ୍ଗୁରୁ କେବଳ ସମ୍ମାନ ଗ୍ରହଣ କରିନାହାନ୍ତି, ବରଂ ଟୋରଣ୍ଟୋରେ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେବାକୁ ମଧ୍ୟ ରାଜି ହୋଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସଦ୍ଗୁରୁଙ୍କ ଚିନ୍ତାଧାରା ସମଗ୍ର ମାନବ ଜାତି ପାଇଁ ପ୍ରେରଣାଦାୟକ ଅଟେ। ସେ ପ୍ରାଚୀନ ଏସୋଟେରିକ୍ ଭାରତୀୟ ଆଧ୍ୟାତ୍ମିକ ଜ୍ଞାନକୁ ସାଧାରଣ ଲୋକଙ୍କୁ ଅତି ସରଳ ଏବଂ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରନ୍ତି। ସେ କହିଛନ୍ତି ଯେ ସଦ୍ଗୁରୁ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବିକାଶ ପାଇଁ ବ୍ୟବହାରିକ ସମାଧାନ ତଥା ମୃତ୍ତିକା କ୍ଷୟ, ଜଳବାୟୁ ପରିବର୍ତ୍ତନ ଏବଂ ଖାଦ୍ୟ ଗୁଣ ଭଳି ବିଶ୍ୱବ୍ୟାପୀ ଆହ୍ୱାନର ଦୀର୍ଘକାଳୀନ ସମାଧାନ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।